ଆପଣଙ୍କ ପରିଚୟ?
ବ୍ରହ୍ମାନନ୍ଦ ବେହେରା, କୁରଞ୍ଜପୁର ଗ୍ରାମ ପଞ୍ଚାୟତ। ଆମର ଏ ଯେଉଁ ଯଜ୍ଞ ଆରମ୍ଭ ହୋଇଛି ଆଜି ଅଧିବେଶ, ଆମର ଦୀର୍ଘ 15 ବର୍ଷ ହେଲାଣି ଆମର ଏ ଚମ୍ପେଶ୍ୱର ମହାଦେବଙ୍କର ଯଜ୍ଞ ଚାଲୁ ରହିଛି। ଯେ କି ମହାଦେବଙ୍କର ବହୁତ ଅଶେଷ ମହିମା, ଯେ କି ପ୍ରଥମରୁ ମୁଁ ବି ପିଲାବେଳେ ଦେଖିଛି ଏ ଜାଗାରେ ମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଥିଲେ। ଏଠି ବଣ ଜଙ୍ଗଲ ଘେରା ଥିଲେ। ଆମର ପୂର୍ବରୁ ଯିଏ ଅଭିମନ୍ୟୁ ମୁଦୁଲି ଏବଂ ସୁଭାଷ ମାଝୀ, ସେମାନେ ବହୁତ କାର୍ଯ୍ୟ କରିଛନ୍ତି, ବହୁତ ନିଜ ଉପରୁ ବାହାର ନେଇକି ଆମର ଏ ମନ୍ଦିର ବର୍ତ୍ତମାନ ଡେଭଲପ୍ କରିକି ବହୁତ କିଛି ଚାଲିଛି। ଆଉ ମଧ୍ୟ ଆମର ଇଏ 15 ବର୍ଷ ଭିତରେ ଆମର ଯଜ୍ଞ ବି 15 ବର୍ଷ ହେଇଗଲା। ଯଜ୍ଞରେ ଆମର ଆଜି ହେଲା ଅଧିବେଶ, କାଲି ହେଲା ଅଗ୍ନିସ୍ଥାପନ, ପରଦିନ ହେଲା ଆମର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଦିନ ଆମର 8ରୁ 10 ହଜାର ଭିତରେ ଲୋକଙ୍କର ସମାଗମ ଅଛି ଏବଂ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଏଠି ମଧ୍ୟ ଆସିବାର ଅଛି।
ମହାଦେବ ନମ ଶିବାୟ। ମୋ ନାଁ ମିନତୀ ବେହେରା। ମୁଁ ଏ କୁରୁଞ୍ଜପୁରର ଜଣେ ବାସିନ୍ଦା। ଆମର ଏ କୁରୁଞ୍ଜପୁର ପଞ୍ଚାୟତରେ ଆଜି ଯେଉଁ ମହାଦେବ ଚମ୍ପେଶ୍ୱରଙ୍କର ମହାଯଜ୍ଞ ଚାଲିଛି, ଏଠି ଆମମାନଙ୍କର ଯେତେ ପ୍ରକାର ମାନସିକ ଆମେ ସଫଳ ହେଇଛୁ। ଆଉ ଏ କୁରୁଞ୍ଜପୁରବାସୀ ଆଉ ଅନ୍ୟ ଅନ୍ୟ ଲୋକ ଯେଉଁ ବାହାର ଦୂର ଦେଶରୁ ଆସନ୍ତି ବି ମଧ୍ୟ, ସେମାନଙ୍କର ବି ବହୁତ ମାନସିକ ପୂରଣ ହେଇଛି। ପ୍ରଭୁ ଆମେ ଜାଣିବାରେ ପ୍ରଭୁ ବହୁତ ଅଭାବ ମାନେ ହୀନ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କର ଦୟା ଏମିତି ହେଲା ଯେହେତୁ କି ଆଜିକି କହିଲା ଭଳିଆ ଏମିତି କହିଲା ଭଳିଆ ତାଙ୍କର ଜୟ ଜୟକାର ଚାଲିଛି, ଉନ୍ନତି ପରେ ଉନ୍ନତି ହେଉଛି। ଠାକୁର ସମସ୍ତିଙ୍କି ଭଲରେ ରଖିଛନ୍ତି। ସମସ୍ତିଙ୍କର ଦୁଃଖ ସୁଖ ପ୍ରଭୁଙ୍କ ପାଖରେ ଗୋଟେ ଥର ମୁଣ୍ଡିଆ ମାରି ତାଙ୍କୁ ଅଳି କରି ଡାକିଲେ ସେ ନିଶ୍ଚିନ୍ତ ଭାବରେ ଶୁଣନ୍ତି ଆଉ ବହୁତ ବିପଦରୁ ସେ ରକ୍ଷା କରନ୍ତି। ସେତିକି କହି ମହାଦେବଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ସାର୍, ଆପଣଙ୍କ ପରିଚୟ ଦେବା ସହିତ ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା ସେ ବିଷୟରେ।
ବିଷ୍ଣୁଚନ୍ଦ୍ର ସାହୁ, ମୋର ପରିଚୟ ହେଉଛି ବିଷ୍ଣୁଚନ୍ଦ୍ର ସାହୁ। ଇଏ ହେଉଛି କୁରିଞ୍ଜପୁର ଓଡ଼ିଶା ଗ୍ରାମବାସୀଙ୍କର ତରଫରୁ ମହାକଳସ ଯାତ୍ରା। ଇଏ ପାତାଳଫୁଟା ମହାଦେବ ଶ୍ରୀ ବାବା ଚମ୍ପେଶ୍ୱରଙ୍କର ଆଜି ହେଉଛି କଳସ ଯାତ୍ରା। ଏହିପରି 3 ଦିନ ଇଏ ଯାତ୍ରା ରହିବ। ଆମର ବିଶେଷ ହେଉଛି ସୋମବାର ଦିନ ପ୍ରଭୁଙ୍କର, ଆମର ସୋମବାର ଦିନ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି। ଏଇ ପୂର୍ଣ୍ଣାହୁତିରେ ମହାପ୍ରଭୁଙ୍କର ଦୂରାଦୂରାନ୍ତର ଭକ୍ତ ଆସି ପହଞ୍ଚନ୍ତି। ଯେହେତୁ ଇଏ ପାତାଳ ଠାକୁର, ୟାଙ୍କର ମାନସିକ ରଖିଲେ ପୂର୍ଣ୍ଣ ହୁଏ। ସମସ୍ତଙ୍କର ମାନସିକ ପୂର୍ଣ୍ଣ କରିଥିବାରୁ ନା ତାଙ୍କର ପାତାଳଫୁଟା ମହାଦେବ ପ୍ରଭୁ ଚମ୍ପେଶ୍ୱର। ଏ କଳସ ଯାତ୍ରା ଦେଖୁଛନ୍ତି, ହଜାର ହଜାର ଭକ୍ତ ଏକାଠି ହେଇ ମହାପ୍ରଭୁଙ୍କର ଆଜି କଳସ ଯାତ୍ରା ସମସ୍ତେ ସାମିଲ ହେଇଛନ୍ତି। ଆଉ ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି କୁରିଞ୍ଜିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟ ସାଥୀମାନେ, ମୋର ସହଯୋଗ ଯେ ବାପି ବାବୁ ଆଉ ଆମର ସମସ୍ତ ଇଏ ଚମ୍ପେଶ୍ୱର ଟ୍ରଷ୍ଟର ସମସ୍ତ କମିଟି ମେମ୍ବରମାନେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀମତୀ ସତ୍ୟଭାମା ବେହେରା, ପୂର୍ବତନ ସରପଞ୍ଚ, କୁରୁଞ୍ଜିପୁର ଜିପି। ଆଉ ଏଇ କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ମଧ୍ୟ ଜଣେ ସଭ୍ୟ, ଭଲ ମହିଳା ସଭ୍ୟ ଭାବରେ କାମ କରୁଛି ସମସ୍ତଙ୍କ ପାଇଁ। ଦ୍ୱିତୀୟତଃ, ଏଇ ଆମର ଯେଉଁ ମହାଦେବଙ୍କର ଆଜି ଅଧିବାସ ଆରମ୍ଭ ହୋଇଛି ଯଜ୍ଞର, ଏ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଏ ଠାକୁରଙ୍କର ମହିମା କହିଲେ କେବେ ବି କେହି କହିପାରିବେନି ଯେ ୟାଙ୍କର ମହିମା କେତେ ଦୃଢ଼। ତ ଏ ଯେତେବେଳେ ପ୍ରଥମେ ଆମେ ଏଠି ବେଲବଣ ଆଉ ତମ୍ପବଣ, ସାପବଣ ଭିତରେ ଠାକୁର ସବୁବେଳେ ରହୁଥିଲେ। ଏଠି ଯେତେବେଳେ ଆସିକିରି ଜଣେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଯେତେବେଳେ ନିଜର ଡାକ ଦେଲେ, ସେ ଠାକୁର ସେତେବେଳେ ଆବିର୍ଭାବ ହୋଇ ସମସ୍ତଙ୍କୁ, ଗ୍ରାମବାସୀଙ୍କର ମଧ୍ୟ ଉନ୍ନତି କରିବା ପାଇଁ ଆମର ସୁଭାଷ ଭାଇ ଆଉ ଅଭିନା ଭାଇ, ଏ ଦୁହିଁଙ୍କ ମାଧ୍ୟମରେ, ଗ୍ରାମବାସୀଙ୍କ ମାଧ୍ୟମରେ ସମସ୍ତେ ଉପସ୍ଥିତ ରହି ଏ ଠାକୁରଙ୍କର 15 ବର୍ଷ, 16 ବର୍ଷ ହେଲା ଉନ୍ନତି କରିଚାଲିଛନ୍ତି। ଆଉ ଯାହା ଯିଏ ମାଗିଛି, ସିଏ ତାର ପୂର୍ଣ୍ଣ ଆଶାରେ ପାଇଛି। ତ ଏଠି ବି ମଧ୍ୟ କେହି ଖାଲି ହାତରେ ଫେରି ନାହାନ୍ତି କି ଫେରିନାହାନ୍ତି।